ବୋଝେଇ ହେଉଥିବା ବେଳେ କ୍ରେନ୍ଟି ତକ୍ତାରୁ ବାହାରି ଯାଇ ଖସି ପଡ଼ିବା ଫଳରେ ମାଲବାହୀ ଟ୍ରେନ୍ ଉପରେ ପଡ଼ି ରହିଛି। ତେବେ କି ରେଳ ବିଭାଗର ହାଇ ଲେବୁଲ ତାର ଛିଣ୍ଡି ଯାଇ ମାଲବାହୀ ଟ୍ରେନ୍ ଉପରେ ପଡ଼ିଯାଇଥିଲା। କିଛି ଶ୍ରମିକ, ସ୍ଥାନୀୟ ଲୋକମାନେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ରେଳ ବିଭାଗର ପୋଲିସ ଉଚ୍ଚ ଅଧିକାରୀ ଆସି ତଦନ୍ତ କରୁଛନ୍ତି। ଖଡ଼ଗପୁରର ବରିଷ୍ଠ ଅଧିକାରୀ ମଧ୍ୟ ରେଳ ବିଭାଗର ଏମର୍ଜେନ୍ସି ବିଭାଗ ଗ୍ୟାସ୍ କଟରରେ ପାଖାପାଖି 5 ଘଣ୍ଟା ପରିଶ୍ରମ କରିବା ପରେ ଏହାକୁ କାଟି ଲାଇନ୍ କ୍ଲିୟର କରିବା ସହିତ ସ୍ୱାଭାବିକ ପରିସ୍ଥିତି କରାଯାଇଥିବା ବେଳେ ବାଲେଶ୍ୱରରୁ ନୀଳଗିରି 2ଟି ମେମୋ ଟ୍ରେନ୍ ବାତିଲ ମଧ୍ୟ କରିଦିଆଯାଇଛି। ବାଲେଶ୍ୱରରେ ଅଳ୍ପକେ ଅଘଟଣରୁ ବର୍ତ୍ତିଗଲେ ଶ୍ରମିକ ଓ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନ ପାଖରେ ଥିବା ସ୍ଲିପର କାରଖାନାର କଂକ୍ରିଟ ସ୍ଲିପର ବୋଝେଇ ହେଉଥିବା ବେଳେ କ୍ରେନ୍ଟି ତକ୍ତାରୁ ବାହାରି ଯାଇ ଖସି ପଡ଼ିବା ଫଳରେ ମାଲବାହୀ ଟ୍ରେନ୍ ଉପରେ ପଡ଼ି ରହିଥିଲା। ରେଳ ବିଭାଗର ହାଇ ଲେଭେଲ ତାର ଛିଣ୍ଡି ଯାଇ ମାଲବାହୀ ଟ୍ରେନ୍ ଉପରେ ମଧ୍ୟ ପଡ଼ିଯାଇଥିଲା। ତେବେ କିଛି ଶ୍ରମିକ, ସ୍ଥାନୀୟ ଲୋକମାନେ ଏ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ରେଳ ବିଭାଗର ପୋଲିସ ଓ ଉଚ୍ଚ ଅଧିକାରୀ ଆସି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଖଡ଼ଗପୁରର ବରିଷ୍ଠ ଅଧିକାରୀ ରେଳ ବିଭାଗର ଏମର୍ଜେନ୍ସି ବିଭାଗ ଗ୍ୟାସ୍ କଟରରେ ଏହି କ୍ରେନ୍ର କିଛି ଅଂଶକୁ କାଟି କ୍ଲିୟର କରିବା ସହିତ ସ୍ୱାଭାବିକ ପରିସ୍ଥିତି ହେଉଥିବା ଜଣାପଡ଼ିଛି। ପ୍ରସଞ୍ଜିତ ରହିଛନ୍ତି ପ୍ରତିନିଧି। ପ୍ରସଞ୍ଜିତ, ଏ ଘଟଣା କ'ଣ ରହିଥିଲା? କ୍ରେନ୍ଟି କେଉଁଭଳି ଭାବରେ ଏ ଟ୍ରେନ୍ ଉପରେ ଗଳି ପଡ଼ିଲା ଏବଂ ଅଘଟଣ କ'ଣ ଘଟିଥାନ୍ତା?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ବାଲେଶ୍ୱର ନୀଳଗିରିରେ ଆମେ କହିପାରିବା ଷ୍ଟେସନରେ ବଡ ଗୋଟେ ଅଘଟଣ କୁ ଅଳ୍ପକେ ବର୍ତ୍ତି ଯାଇଛି। ଆମେ କହିପାରିବା ଯେତେବେଳେ ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନରେ ଆମେ କହିପାରିବା ସ୍ଲିପର କାରଖାନାରେ କଂକ୍ରିଟ ସ୍ଲିପର ବୋଝେଇ ହେଉଥିବା ବେଳେ ଟ୍ରେନ୍ ଗୋଟିଏ ଖସି ପଡ଼ିବାରୁ ଏକ ମାଲବାହୀ ଟ୍ରେନ୍ ଉପରେ ଆମେ କହିପାରିବା ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକ ଏବଂ ସ୍ଥାନୀୟ ଲୋକମାନେ। ତ ଏ ଅଘଟଣ ଘଟିବା ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଆମେ କହିପାରିବା ଖଡ଼ଗପୁରରୁ ସ୍ପେଶାଲ ଟିମ୍ ତା ସହିତ ରେଲୱେର ଯୋଉ ଅଧିକାରୀମାନେ ଆସି ଯୁଦ୍ଧକାଳୀନ ପରିସ୍ଥିତିରେ କାର୍ଯ୍ୟ କରିଥିଲେ ଏବଂ ଆମେ କହିପାରିବା ପାଖାପାଖି 5 ଘଣ୍ଟା ଧରି କାର୍ଯ୍ୟରେ ଲାଗିଥିଲେ। ଆମେ କହିପାରିବା ଏମର୍ଜେନ୍ସି ବିଭାଗର ଯୋଉ ଅଧିକାରୀମାନେ ରହିଛନ୍ତି ଗ୍ୟାସ୍ କଟରରେ କାଟି ତାକୁ କ୍ଲିୟର କରିଥିଲେ। ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଲାଇନ୍ କ୍ଲିୟର ରହିଥିଲା। ତ ଏନେଇକି ଆମେ କହିପାରିବା ଗତକାଲି ନୀଳଗିରି ଏବଂ ବାଲେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ଦୁଇଟି ଲୋକାଲ ଟ୍ରେନକୁ ମଧ୍ୟ ବାତିଲ କରାଯାଇଛି। ତ ଅଘଟଣ କିଭଳି ଭାବେ ଘଟିଲା ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆମେ କହିପାରିବା ତଦନ୍ତ କରାଯାଉଛି। କିନ୍ତୁ ଆମେ କହିପାରିବା ଯୋଉଭଳି ଭାବେ ଟ୍ରେନଟି ଖସିଲା ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରମିକ ସହିତ ସ୍ଥାନୀୟ ଲୋକେ। ତ ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ରେଲୱେ ବିଭାଗ ପକ୍ଷରୁ ତଦନ୍ତ କରାଯାଉଥିବା ବେଳେ ଆମେ କହିପାରିବା ବର୍ତ୍ତମାନ ଲାଇନ କ୍ଲିୟର କରାଯାଇଛି।
ନିଶ୍ଚିତ ଭାବରେ ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ଏହି ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ପ୍ରସଞ୍ଜିତ?
ଦେଖନ୍ତୁ, ଏକ୍ସପ୍ରେସ ଟ୍ରେନ ଆମେ କହିପାରିବା ସ୍ୱାଭାବିକ ଭାବେ ଚଳାଚଳ କରୁଛି ଏବଂ କରୁଥିଲା ମଧ୍ୟ। କିନ୍ତୁ ଆମେ କହିପାରିବା ଗତକାଲି ଯେହେତୁ ଏଇ ସମୟରେ ଯୋଉ ଲାଇନରେ କାର୍ଯ୍ୟ ଚାଲିଥିଲା ସେ ଲାଇନରେ ଆମେ କହିପାରିବା ଯୋଉ ଦୁଇଟି ଲୋକାଲ ଟ୍ରେନ ରହିଥିଲା ବାଲେଶ୍ୱରରୁ ନୀଳଗିରି ଚଳାଚଳ ପାଇଁ ଏବଂ ନୀଳଗିରିରୁ ବାଲେଶ୍ୱର ପାଇଁ, କେବଳ ଦୁଇଟି ହିଁ ଲୋକାଲ ଟ୍ରେନକୁ ବାତିଲ କରାଯାଇଥିଲା, ନଚେତ ଅନ୍ୟ ସବୁ ଏକ୍ସପ୍ରେସ ଟ୍ରେନ ଠିକଠାକ ଭାବେ ଚାଲୁଥିବା ଜଣାପଡିଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ରାସ୍ତା ଯେହେତୁ କ୍ଲିୟର ରହିଛି, ସମସ୍ତ ଲାଇନ କ୍ଲିୟର ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆସ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଏକ ଅଳ୍ପକେ ଶ୍ରମିକ ଓ ସ୍ଥାନୀୟ ବାସିନ୍ଦା ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବୋଲି ଆମେ କହିପାରିବା। ବାଲେଶ୍ୱରରେ ଏକ ବଡ଼ ଅଘଟଣରୁ ଆମେ ଗୋପୀନାଥପୁର ରେଳ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟୁ ଘଟୁ ସ୍ଥାନୀୟ ଶ୍ରମିକ ଓ ଲୋକମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କ୍ରେନ୍ଟି ଅଚାନକ ଖସି ପଡ଼ିବା ଯୋଗୁଁ ଏଭଳି ଏକ ଅଘଟଣ ଘଟୁ ଘଟୁ ଅଳ୍ପକେ ବର୍ତ୍ତି ଯାଇଛି। ସୁପର ଏଲିନୋକୁ ନେଇ ଆସିଲା ବଡ଼ ଖବର।